ଗୋଟେ ଅଲ୍ଟୋ ଫାଇନାନ୍ସ ହେଉଛି 30,000 ଟଙ୍କା ଡିପିରେ। ଗୋଟେ K10 ବି ଫାଇନାନ୍ସ ହେଉଛି 40,000 ଟଙ୍କା ଡିପିରେ।
ମାସକୁ କେତେ EMI ଧରିବ, 6-7 ହଜାର ନା କେତେ?
6-7 ହଜାର ଭିତରେ ହେଲେ ଆସିବ। 2022ର ଗାଡ଼ି ଅଛି, ଡିଜେଲର ଟପ୍ ଭେରିଏଣ୍ଟ ଅଛି।
ଟପ୍ ମଡେଲ।
ଡିପି ଆଦେହରେ ଲାଗିଯିବ 70-80 ହେଲେ ହେଇଯିବ। ଡିଜେଲ ଭର୍ସନ ଗାଡ଼ି ମିଳୁନାହିଁ।
ସତୀ EMI ଧରିବା ଏଇ ଗାଡ଼ି ଉପରେ?
ଆମ 10,000 12,000 ଭିତରେ ଆସିବ।
ଆଜ୍ଞା।
ଡିପି ଆଦେହରେ 1.5 ଲକ୍ଷରୁ 2 ଲକ୍ଷ ଭିତରେ ରହିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସି ପହଞ୍ଚି ଯେଉଁ କ୍ୟାପିଟାଲ କାର୍ସରେ ଆପଣମାନଙ୍କ ପାଇଁ ଲେଟେଷ୍ଟ କଲେକ୍ସନ୍ ରହିବ। ସନରୁଫ୍ ବାଲା ହୋଣ୍ଡା ସିଟି ହେଇଗଲା, ଭର୍ନା ହେଇଗଲା, ଆଉ ଆମର ସନରୁଫ୍ ବାଲା ହୋଣ୍ଡା ସିଟି ହେଇଗଲା କିମ୍ବା ଆପଣଙ୍କର ସିଆଜ ହେଇଗଲା, ସ୍କର୍ପିଓ ପୁରା ଋତୁଆ ବାଲା ଗାଡ଼ି, ଡିଜାୟାର, ବୋଲେରୋ ଯାହା ଖୋଜିବେ ସବୁ ଆପଣ ଗୋଟାଏ ଜାଗାରେ ପାଇବେ। ଅଲ୍ଟୋଠୁ ଆରମ୍ଭ କରିକି ହୋଣ୍ଡା ସିଟି ପର୍ଯ୍ୟନ୍ତ ସବୁର କଲେକ୍ସନ୍ ରହିବ। ପ୍ରଦୀପ୍ତ ଭାଇ ରହିବେ, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନିଅନ୍ତୁ। ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର ଭାଇ। ହଁ, ଭଲ ଅଛି।
ଚାଲିଛି ସବୁ ଠିକ୍ ଠାକ୍?
ହଁ, ଠିକ୍ ଠାକ୍।
ବହୁତ ଦିନ ପରେ ନାଇଁ?
ହଁ, ବହୁତ ଦିନ ପରେ। ଆମର ଇୟର ଏଣ୍ଡିଂ ପାଇଁ ବି ଗାଡ଼ି ରହିଯାଇଛି ସବୁ।
ଆଜ୍ଞା।
କିଛି ଜିନିଷ ଆମେ ବି ଡିସକାଉଣ୍ଟ କରିକି ଛାଡ଼ିବା ପାଇଁ ଚାହୁଁଛୁ।
ଭଲ କ୍ୟାସ୍ ଡିସକାଉଣ୍ଟ ମିଳିବ?
ଭଲ ହଁ, ଭଲ ଡିସକାଉଣ୍ଟ କରିକିରି ଆମେ ଛାଡ଼ିବୁ ଗାଡ଼ି।
ଆଜ୍ଞା।
ଯାହା ଯାହା ପ୍ରାଇସ୍ ଆମେ ରଖିଥିଲୁ, କିଛି ଇୟର ଏଣ୍ଡିଂ ପାଇଁ କିଛି ଡିସକାଉଣ୍ଟ କରିକି ପୁଣି ଫ୍ରେଶ୍ ଗାଡ଼ି ଆଣିବାକୁ ଚାହୁଁଛୁ ଆମେ।
ଆଜ୍ଞା।
ହଁ, ଆଉ ଆମର ଫାଷ୍ଟ ଷ୍ଟାର୍ଟିଂ କରିବା ସ୍କର୍ପିଓ।
ଆଉ ଆମର ବାଟ ଭାଇ କ'ଣ ରହିବ ଫାଷ୍ଟ?
ବାଟ ଆମର ରହିଯିବ, ଆପଣ ଯଦି ଆସୁଛନ୍ତି କଟକ ଆଡ଼ୁ ଆସୁଛନ୍ତି, ତାହେଲେ ହାଇଟେକ୍ ଛକ ପାଣ୍ଡ୍ରା କ୍ରସ୍ କଲା ପରେ ପରେ ବାଁ ପଟେ ପଡ଼ିବ କ୍ୟାପିଟାଲ କାର୍।
ଆଜ୍ଞା। ଆଜ୍ଞା।
ଆଉ ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, ତାହେଲେ ଟଙ୍କପାଣି ରୋଡ଼ ସାଇ ମନ୍ଦିର ଟ୍ରାଫିକ୍ କ୍ରସ୍ କଲା ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ କ୍ୟାପିଟାଲ କାର୍।
ଆଜ୍ଞା ଭାଇ, ଆପଣ ବାଟ କହିଦେଲେ।
ନାହିଁ ଯଦି କ'ଣ ଏନି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋର ମୋବାଇଲ ନମ୍ବର ରହୁଛି 9861069945।
ଭାଇ ଆପଣ ବାଟ କହିଦେଲେ, ନମ୍ବର କହିଦେଲେ, ସ୍କ୍ରିନ୍ ନମ୍ବର ଦେଇଛି, ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି, ଆପଣ ସର୍ଚ୍ଚ କରିକି ବି ଆସିକି ପହଞ୍ଚି ପାରିବେ। ବେଶୀ ଡେରି କରିବେନି, କଲେକ୍ସନ୍ ଆରମ୍ଭ କରିବା। ପ୍ରଥମ ଗାଡ଼ି ଅଛି ଆପଣମାନଙ୍କ ପାଇଁ ଜଗତସିଂହପୁର ନମ୍ବର 0003, ଗୋଟେ VIP number ସାଙ୍ଗରେ ସ୍କର୍ପିଓ S10 S11। କ'ଣ ରହିବ ଏଇଟା?
ସ୍କର୍ପିଓ ଇଏ ରହୁଛି ଆମର S10 ରହୁଛି, VIP number ରହୁଛି।
ଆଜ୍ଞା।
ଗାଡ଼ି ଅରିଜିନାଲ କଲର୍ ଅଛି, ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର ଅଛି।
ହଁ, ଫାଷ୍ଟ ଓନର୍ ଅଛି। S10 top model, ଏମଗିନି hybrid engine ରହୁଛି।
ଆଜ୍ଞା।
ଗାଡ଼ି ମାଇଲେଜ୍ ବି ବହୁତ ବଢ଼ିଆ ରହିବ, 14-15 ମାଇଲେଜ୍ ରହୁଛି।
ପୁରା ଟପ୍ ଭେରିଏଣ୍ଟ ଆଉ ନାଇଁ?
ଆଉ ଟପ୍ ଭେରିଏଣ୍ଟ ଆଜ୍ଞା। ଆଲୟ ହ୍ୱିଲ୍ ରହିବ, ABS ରହିବ, ଏୟାର ବ୍ୟାଗ୍ ରହିବ, ଆପଣ ଟିଲ୍ଟ ଷ୍ଟେରିଂ ରହିବ, ଷ୍ଟେରିଂ ମାଉଣ୍ଟ ଅଡ଼ିଓ କଣ୍ଟ୍ରୋଲ ରହିବ।
ଆଜ୍ଞା।
ତାପରେ ଆପଣଙ୍କୁ
ଚାଲିଛି କେତେ ଭାଇ?
ଆଜ୍ଞା, ଗାଡ଼ି ଚାଲିଛି 72,000।
ଚାଲିଛି କେତେ? 72,000 ଚାଲିଛି।
72,000 ଚାଲିଛି।
ଆଉ ରେଟ୍ ଭାଇ କେତେ ଗାଡ଼ି?
ରେଟ୍ ଆମେ ରଖିଛୁ 9.20 ରଖିଛୁ ଫାଇନାଲ୍ ରେଟ୍। ନେଗୋସିଏବୁଲ୍ ଅଛି, ଆସନ୍ତୁ ଦେଖନ୍ତୁ।
9 କୋଡ଼ିଏରେ କଟିବ?
କଟିବ, ନେଗୋସିଏବୁଲ୍ କରିବୁ।
ଫାଷ୍ଟ ଓନର ଭାଇ?
ହଁ, ଫାଷ୍ଟ ଓନର୍ ଗାଡ଼ି, ସିଙ୍ଗିଲ୍ ଓନର୍।
ସିଙ୍ଗିଲ୍ ଓନର ଅଛି ନାଇଁ? 16ର?
ନାଇଁ, 15ର ଅଛି, ଫାଷ୍ଟ ଓନର୍ 15ର।
15ର। 15ର ଫାଷ୍ଟ ଓନର।
ଆଜ୍ଞା।
ଆଉ ଆମର ନେଗୋସିଏସନ୍ ଭଲ ହେବ ତ ଭାଇ?
ହଁ, ନେଗୋସିଏବୁଲ୍ କରିଦେବି।
1.5 ଲକ୍ଷ ଟଙ୍କା ଡିପିରେ ହେବନି?
1.5 ଲକ୍ଷ ନୁହଁ, 2 ଲକ୍ଷ ମିନିମମ୍ ଡିପି ଦେବାକୁ ପଡ଼ିବ।
ହେଇଯିବ।
ହଁ।
କେତେ, 3 ବର୍ଷ ଭଳିଆ ହେବ?
3 ବର୍ଷ ଭଳିଆ ଫାଇନାନ୍ସ କରିଦେବି।
3 ବର୍ଷ ଭଳିଆ ଫାଇନାନ୍ସ କରିକି ନେଇ ଯାଇପାରିବେ। ନେକ୍ସଟ ଦେଖିବେ ଗୋଟେ ଅଛି ଆଉ ଗୋଟେ ସ୍କର୍ପିଓ ଆପଣମାନଙ୍କ ପାଇଁ, କ୍ଲାସିକ୍ର ଗ୍ରିଲ୍ କିନ୍ତୁ ଲାଗିଛି ନାଇଁ?
ଆମର ସେଇ S10 ରହୁଛି ସ୍କର୍ପିଓ, କ୍ଲାସିକ୍ର ଗ୍ରିଲ୍ ଲାଗିଛି। ସେଇଟା S10 ଅଛି, 2016 ଡିସେମ୍ବର ଅଛି।
ଆଜ୍ଞା।
ଇଏ ଅଛି ଅଲମୋଷ୍ଟ 17 ପାଖାପାଖି ଅଛି। ଆମେ ଆକୁ ରଖିଛୁ 9.5 ରଖିଛୁ, ନେଗୋସିଏବୁଲ୍ ବି ଅଛି।
ଏଇଟା 16ର ଅଛି।
ହଁ, 16ର ଫାଷ୍ଟ ଓନର୍ ଅଛି।
16 ଡିସେମ୍ବର ନାଇଁ?
16 ଡିସେମ୍ବରର।
16 ଡିସେମ୍ବର ଫାଷ୍ଟ ଓନର। 9 କେତେ କହିଲେ?
ଆଜ୍ଞା, 9.50 ରଖିଛୁ, ନେଗୋସିଏବୁଲ୍ ଅଛି।
2.5 ଲକ୍ଷ ଡିପିରେ ହେବନି?
2.5 ଲକ୍ଷ ଡିପିରେ ହେଇଯିବ।
ହେବ?
ହେଇଯିବ।
କେତେ ଦିନ ଫାଇନାନ୍ସ କରି ଛାଡ଼ିବେ ଭାଇ?
ଫାଇନାନ୍ସ ଗୋଟେ ୱିକ୍ ଲାଗିଯାଉଛି।
ୱାନ୍ ୱିକ୍ରେ କରିକି ଦେବେ?
ୱାନ୍ ୱିକ୍ରେ ଲାଗିଯାଉଛି। ଯଦି କ୍ୟାସ୍ ନେବେ ତାହେଲେ ସାଙ୍ଗେ ସାଙ୍ଗେ ଓନରସିପ୍ ଚେଞ୍ଜ।
ଚାଲିଥିଲା କେତେ? ଚାଲିଛି କେତେ ଭାଇ ଗାଡ଼ିଟା?
ଗାଡ଼ି ଚାଲିଛି ଇଏ ଅଛି 63,000 ଚାଲିଛି।
NOC ଅଛି ତ ଭାଇ ଗାଡ଼ିର?
ହଁ, ସବୁ ଅଛି ଅପଡ଼େଟ୍।
ଆଜ୍ଞା।
ଆଜ୍ଞା।
ନେବେ ଚଲେଇବେ ନୁହଁ?
ଆଜ୍ଞା।
ଗାଡ଼ି ଭାଇ ନେଲା ବେଳେ କ'ଣ ସବୁ ମିଳିବ କଷ୍ଟମର ମାନଙ୍କୁ?
ଗାଡ଼ି ଆମର ରହୁଛି ମ୍ୟାଟ୍ ରହୁଛି, ମଡଫ୍ଲାପ୍ ରହୁଛି, ପରଫ୍ୟୁମ୍ ରହୁଛି, ଷ୍ଟେରିଂ କଭର୍ ରହୁଛି, ଗାଡ଼ି ପଲିସ୍ ରହୁଛି, ଭ୍ୟାକୁମ୍ ରହୁଛି, ସବୁ କରିକି ଦିଆହେଉଛି ପୁରା ଅପଡ଼େଟ୍ କରିକି ଦିଆହେଉଛି, ଅପଡ଼େଟ୍ କରିକି ଦିଆହେଉଛି ଆଜ୍ଞା।
ଆଜ୍ଞା। ଅପଡେଟ୍ କରିକି ଦେବେ। ଆଜ୍ଞା। ନେକ୍ସଟ ଦେଖିବେ ଗୋଟେ ଅଛି ଆପଣମାନଙ୍କ ପାଇଁ ଡୁଆଲ ପର୍ପୋଜାଲ ପାଇଁ ବେଷ୍ଟ ଗାଡ଼ି, ଡିଜେଲ ଆପଣଙ୍କର ପେଟ୍ରୋଲରେ ରହିବ, ଡିଜେଲ
ପେଟ୍ରୋଲ ରହୁଛି। ଇଏ ଡିଜାୟାର VXI ଅଛି, 2019ର ଫାଷ୍ଟ ଓନର୍ ଅଛି।
VXI ଅଛି,
ଡିଜାୟାର VXI 2019ର ଫାଷ୍ଟ ଓନର୍, 19ର ଫାଷ୍ଟ ଓନର୍।
19ରେ ଫାଷ୍ଟ ଓନର। ଚାଲିଛି କେତେ?
ଚାଲିଛି ଗାଡ଼ି 54,000 କିଲୋମିଟର।
54,000 ଚାଲିଛି।
ଆଜ୍ଞା।
କେତେ ରେଟ୍?
ଗାଡ଼ି ଆମେ ରଖିଛୁ 5.45 ରଖିଛୁ, ନେଗୋସିଏବୁଲ୍ ଅଛି ଏଥିରେ।
ଆଜ୍ଞା। ନେଗୋସିଏସନ୍ ହେବ?
ଆଜ୍ଞା।
ନେଗୋସିଏସନ୍ ହେଇଯିବ 5.45 ନାଇଁ?
ଆଜ୍ଞା।
ଆଉ ଆମର ଫାଇନାନ୍ସ ଯଦି କରିବା କେତେ ଡିପିରେ ହେବ ଏଇଟା?
ଫାଇନାନ୍ସ ୟାର ହେଇଯିବ 4 ଲକ୍ଷ ପାଖାପାଖି ଫାଇନାନ୍ସ ହେଇଯିବ। 150 ପାଖାପାଖି ଡିପି ଦେଲେ ହେଇଯିବ। 1.5 ଲକ୍ଷ, ଲକ୍ଷେ 1.5 ଲକ୍ଷ ଭିତରେ ଡିପି ଦେଲେ ହେଇଯିବ।
ଲକ୍ଷେ 1.5 ଲକ୍ଷ ଡିପି ଦେଇଦେଲେ ହେଇଯିବ। ରେଟ୍ ବି କଟିବ ଭାଇ ନାଇଁ?
ରେଟ୍ କମିବ।
ନେଗୋସିଏସନ୍ ଅଛି ରେଟ୍ରେ, ଫିଜିକାଲି ଆସିକି ଗାଡ଼ି ଚଲାନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ବି ଆପଣଙ୍କୁ ଫ୍ରି ମିଳିଯିବ। ପ୍ରଦୀପ୍ତ ଭାଇ ଅଛନ୍ତି, ତାଙ୍କ ଷ୍ଟାଫ୍ ବି ଆଭେଲେବୁଲ୍ ଅଛନ୍ତି ଆପଣମାନଙ୍କ ପାଇଁ।
ନେକ୍ସଟ ଦେଖିବେ, ଗୋଟେ ବଢ଼ିଆ ଡିଜାୟାର ଅଛି ଆପଣମାନଙ୍କ ପାଇଁ।
ଇଏ ଅଛି।
ଭିଡିଆଇ ରହିବ ନାଇଁ?
ଡିଜାୟାର ଭିଡିଆଇ।
କୋଉ year?
2017ର ଗାଡ଼ି ଅଛି। ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି।
17 ଭିଡିଆଇ।
ଗାଡ଼ି ଆମେ ୟାକୁ ରଖିଛୁ 4,80,000, ନେଗୋସିଏବୁଲ୍ ଅଛି।
ନେଗୋସିଏସନ୍ ହବ?
ହଁ।
17ର ଭିଡିଆଇ।
VDI, first owner, diesel version, ଗାଡ଼ି ମିଳୁନାହିଁ।
17 ଅଛି ନାଇଁ?
17ର ଗାଡ଼ି ଅଛି।
17 ଭିଡିଆଇ, ଚାରି ଅଶୀ।
ମାଇଲେଜ ବି ଆପଣ ପାଇବେ, 24-25 ମାଇଲେଜ ପାଇବେ ଆଜ୍ଞା।
ଆଉ ଗାଡ଼ି ପାଇଁ ପୁରା ଜେନୁଇନ୍ ଅଛି?
ଜେନୁଇନ୍ ଅଛି ଗାଡ଼ି।
ନେବେ ଚଲେଇବେ ନା?
ନେବେ ଚଲେଇବେ।
ଗ୍ୟାରେଜ ମୁହଁ ଦେଖିବେନି?
ନାଇଁ, ଗାଡ଼ି ଆମ ପାଖରେ ଯେତିକି ଗାଡ଼ି ଅଛି ଆଜ୍ଞା, ଗ୍ୟାରେଜ ମୁଁ ଦେଖିବେନି।
ସସ୍ପେନ୍ସନ୍?
ଆମେ ଅଲରେଡ଼ି ସବୁ ଅପଡେଟ୍ କରି ରଖିଛୁ ଏଠି।
ସସ୍ପେନ୍ସନ୍ ଭେରିକା ରେଡି?
ସସ୍ପେନ୍ସନ୍, ସକପ୍ସର ସବୁ ଅପଡେଟ୍ ଅଛି।
ଆଉ ଆମର ମାଇଲେଜ କେତେ ଦେବ ଭାଇ ଡିଜେଲ?
ମାଇଲେଜ ୟାର ରହିବ 24-25।
24-25 ଦେଇଦେବ।
24-25।
ଆଉ ଆମର ନେଗୋସିଏସନ୍ ବି ରେଟ୍ରେ ଅଛି। ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଇକି ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ। ହୋଣ୍ଡା ସିଟି ସନରୁଫ୍ ଭିଏକ୍ସ ଭେରିଏଣ୍ଟ ରହିବ, ଭୁବନେଶ୍ୱର ନମ୍ବର।
ଇଏ ଅଛି 16ର ଅଛି, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ହେଇଯାଇଛି।
ଗାଡ଼ି ନା, ପେଟ୍ରୋଲ ମଡେଲ ଅଛି।
ପେଟ୍ରୋଲ ନା ଡିଜେଲ?
ଇଏ ସନରୁଫ୍ ଅଛି, ଭିଏକ୍ସ ସନରୁଫ୍ ଅଛି। ଗାଡ଼ି ଆମେ ରଖିଛୁ 6,70,000 ରଖିଛୁ।
6,70,000।
ନେଗୋସିଏବୁଲ୍ ଅଛି ଆଜ୍ଞା।
ଚାଲିଛି କେତେ ଗାଡ଼ିଟା ଭାଇ?
ଗାଡ଼ି ଚାଲିଛି 75,000 କିଲୋମିଟର।
75,000 ଚାଲିଛି।
ଆଜ୍ଞା।
ଆଉ ସନରୁଫ୍ ଅଛି ମାନେ ଆରାମସେ ଆପଣ ନେଇକି ଡୁଆଲ ପର୍ପଜରେ ବି ୟୁଜ୍ କରିପାରିବେ ଗାଡ଼ିକୁ। ହ୍ୱାଇଟ୍ କଲରରେ ରହିବ। ମାଇଲେଜ ଭାଇ କେତେ ଦେବ?
ମାଇଲେଜ ରହିବ 16-17 ରହିବ ଆଜ୍ଞା।
16-17 ଦେବ?
ଆଜ୍ଞା।
ଡିପି?
ଡିପିଆର୍ ଆସିଯିବ ମିନିମମ୍ 1.5 ଲକ୍ଷରୁ 2 ଲକ୍ଷ ଡିପି ଆସିଯିବ।
2 ଲକ୍ଷ ଯଦି ଡିପି ଦେବା ଭାଇ, ମାସକୁ ଗୋଟେ କେତେ ଇଏମଆଇ ଧରିବା ଏଇ ଗାଡ଼ି ଉପରେ?
ଆମର ଯଦି 3 ଲକ୍ଷ ଟଙ୍କା ଆପଣ ଡାଉନ୍ ପେମେଣ୍ଟ ଦେଉଥିବେ, 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଉଛନ୍ତି କି 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଉଛନ୍ତି, ତାହେଲେ ଆପଣଙ୍କୁ ଆସିଯିବ 4.5 ଲୋନ୍ ଆସିଯିବ। ସାଢ଼େ ଚାରିରେ ଆପଣଙ୍କୁ 10,000 12,000 ଭିତରେ ଆସିଯିବ।
ସାଢ଼େ ଆଜ୍ଞା। ନେକ୍ସଟ ଦେଖିବେ, ଗୋଟେ 7 ସିଟର ବୋଲେରୋ ଅଛି ଆପଣମାନଙ୍କ ପାଇଁ। ଗୋଟେ ରଫ୍ ଆଣ୍ଡ ଟଫ୍ ଗାଡ଼ି ଯଦି ଆପଣ ଖୋଜୁଛନ୍ତି, ମାନେ ଆପଣ ସବୁ ଜାଗାକୁ ନେଇକି ଯାଇପାରୁଥିବେ, ସେଇଭଳିଆ ଗାଡ଼ି ରହିବ ବୋଲେରୋ। ଭାଇ, ଏଇଟା କ'ଣ ଆମର ଏସ୍ଏଲ୍ଏକ୍ସ, ଜେଡଏଲ୍ଏକ୍ସ କ'ଣ ରହିବ?
ହଁ, ଇଏ ଅଛି ଏସ୍ଏଲ୍ଏକ୍ସ ଅଛି, ବୋଲେରୋ ଏସ୍ଏଲ୍ଏକ୍ସ।
ବୋଲେରୋ ଏସ୍ଏଲ୍ଏକ୍ସ।
ହଁ, 2017ର ଅଛି। ଆମେ ୟାକୁ ରଖିଛୁ 5,20,000।
5.20?
ଆଜ୍ଞା, ନେଗୋସିଏବୁଲ୍ ଅଛି।
ନେଗୋସିଏସନ୍ ହବ?
ଆଜ୍ଞା।
5.20ରେ କଟିବ ନା? ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ଚାଲିଛି କେତେ?
ଗାଡ଼ି ଚାଲିଛି 75,000।
କେଉଁଝର ନମ୍ବର ଅଛି, ଚଏସ୍ ନମ୍ବର ମିଳିବ 0079। ରଷ୍ଟିଂ ଫଷ୍ଟିଂ ଗାଡ଼ିରେ ଭାଇ ଇସ୍ୟୁ ଆସିବ?
ଗାଡ଼ି ପଲିସ୍ ଫଲିସ୍ କରିକି ଦେବୁ ଆମେ।
ରେଡ଼ି ଅଛି ପୁରା?
ଗାଡ଼ି ପୁରା ଅପଡେଟ୍ ଅଛି।
ନେବେ 2-3 ବର୍ଷ ଚଲେଇବେ?
ହଁ, ଗାଡ଼ି ବହୁତ ବଢ଼ିଆ ଅଛି, ବଢ଼ିଆ କଣ୍ଡିସନ୍ ଅଛି।
ଆଉ ଆମର ଡିପି ଭାଇ 1.5 ଲକ୍ଷ ନା କେତେ?
ଡିପି ଆ ଦେହରେ 1.5 ଲକ୍ଷରୁ 2 ଲକ୍ଷ ଭିତରେ ରହିବ।
ହେଇଯିବ ନା?
ହଁ।
3 ଲକ୍ଷ, 3.5 ଲକ୍ଷ ଆଜ୍ଞା, ଆଭେଲେବଲ୍ ଅଛି କ୍ୟାପିଟାଲ କାର୍ସରେ।
3 ଲକ୍ଷ, 3.5 ଲକ୍ଷ ଫଣ୍ଡିଂ ହେଇଯିବ।
ଆପଣ ଆସିଲେ, ଭିଜିଟ୍ କଲେ ବି ଆପଣ ଟେଷ୍ଟ ଡ୍ରାଇଭ୍ ଗାଡ଼ିର ନେଇପାରିବେ। ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ଟୋଟାଲ୍ ଫ୍ରି ଅଛି। ଆଉ ଭିତର କଲେକ୍ସନ୍ ଯଦି ଦେଖିବା, ପ୍ରଥମ ଗାଡ଼ି 9 ସିଟର ବୋଲେରୋ ରହିବ ଆପଣମାନଙ୍କ ପାଇଁ, ହାଇଲି ଡିମାଣ୍ଡିଂ ଗାଡ଼ି ମାର୍କେଟ। ଇଏ ଭାଇ କୋଉ ଇୟର?
ଇଏ ଅଛି 2018 ଡିସେମ୍ବରର ଗାଡ଼ି ଅଛି। ଆମେ ଆକୁ ଫାଇନାଲ୍ ରଖିଛୁ 8.5 ଲକ୍ଷ ଟଙ୍କା।
8.5 ଲକ୍ଷ?
8.5 ଲକ୍ଷ ଫାଇନାଲ୍, ନେଗୋସିଏବୁଲ୍ ନାହିଁ, ଫାଇନାଲ୍ 8.5 ଲକ୍ଷ ଟଙ୍କା। ବୋଲେରୋ ଗାଡ଼ି ମିଳୁନାହିଁ, 9 ସିଟର ଗାଡ଼ି।
19ର ନା କେତେ?
18 ଡିସେମ୍ବର, ଅଲମୋଷ୍ଟ 19 ପାଖାପାଖି ଗାଡ଼ି। ଆଜ୍ଞା।
ଆଠ କେତେ କହିଲେ?
8.50।
ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ଗାଡ଼ି ଅଛି।
ଚାଲିଛି କେତେ?
ଗାଡ଼ି ଚାଲିଛି 81,000 ଚାଲିଛି।
81,000 ଚାଲିଛି। ଆଉ ଡିପି ସେଇ 2 ଲକ୍ଷ, ଅଢ଼େଇ ଲକ୍ଷ?
ଡିପି 2 ଲକ୍ଷ, 2.5 ଲକ୍ଷ ଭିତରେ ରହିବ।
ଟାୟାର ବି ନୂଆ ଅଛି?
ଟାୟାର, ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ।
ନେବେ ଚଲେଇବେ?
ଆଜ୍ଞା।
ନେବେ, ଭଡ଼ା କରିବେ ନା?
ଆଜ୍ଞା।
M2DI CR ରହିବ ଇଞ୍ଜିନ୍ ଆପଣଙ୍କର, ମାଇଲେଜ ବି 14-15 ଦେଇଦେବ।
9 ସିଟର ରହିବ।
9 ସିଟର M2DI CR engine ସାଙ୍ଗରେ ଅଛି। ଆସିକି ଆପଣ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ଆପଣ ନେଇପାରିବେ କ୍ୟାପିଟାଲ କାର୍ସ। ଆଉ ଆମର ନେକ୍ସଟ ଦେଖିବେ, ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଲ୍ଟୋ 800 ଅଛି, ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର?
ଇଏ ଅଛି 2022ର ଗାଡ଼ି ଅଛି। ଆମେ ୟାକୁ ରଖିଛୁ 4,10,000 ରଖିଛୁ।
4,10,000?
ଆଜ୍ଞା।
ଆଉ ଫାଷ୍ଟ ଓନର ରହିବ ଭାଇ?
ଫାଷ୍ଟ ଓନର ଗାଡ଼ି ଅଛି।
ଚାଲିଛି କେତେ?
ଗାଡ଼ି ଚାଲିଛି 35,000 ଚାଲିଛି।
35,000 ଚାଲିଛି।
ଆଜ୍ଞା।
4,10,000।
4,10,000 ଅଛି, ନେଗୋସିଏବୁଲ୍ ବି ଅଛି।
କେତେ DP
ଦୁଇ ହଜାର ବାଇଶର ଗାଡ଼ି। ଇଏ ଆସିବ ଆପଣ ଲକ୍ଷ ଟଙ୍କା ପାଖାପାଖି ଡିପି।
ଲକ୍ଷ ଟଙ୍କା ଡିପି ଦେଇଦେଲେ ହେଇଯିବ। କେତେ, 5 ବର୍ଷ ଭଳିଆ ହବନି ଫାଇନାନ୍ସ?
ହଁ, 5 ବର୍ଷ ଫାଇନାନ୍ସ।
ହେଇଯିବ?
ହଁ, ଇଏ 22ର ଗାଡ଼ି ଅଛି।
22 ଗାଡ଼ି ମାନେ 5 ବର୍ଷ ହେଇଯିବ। ଆରାମସେ ଆପଣ ନେଇକି ଆରାମସେ ଚଲେଇ ପାରିବେ। ଆହୁରି 2 ବର୍ଷ ହେଲାଣି ମାନେ ଆଉ 13 ବର୍ଷ ଆପଣ ଆରାମସେ ଚଲେଇ ପାରିବେ ଗାଡ଼ି ନେଇକି। ନେକ୍ସଟ ଦେଖିବେ, ହ୍ୟୁଣ୍ଡାଇର ଇଓନ୍ ଅଛି, ଭୁବନେଶ୍ୱର ନମ୍ବର, କମର୍ସିଆଲ ନମ୍ବର ଅଛି। ଭାଇ, ଏରା ପ୍ଲସ୍ ନା କ'ଣ ଏଇଟା?
ନାଇଁ, ଇଏ ଅଛି ଇଅନ୍ ଅଛି, ଏରା ପ୍ଲସ୍ ଅଛି।
ଏରା ପ୍ଲସ୍?
ହଁ।
କୋଉ ଇୟର ରହିବ?
ଇଏ ଅଛି 2017ର ଗାଡ଼ି ଅଛି।
17ର ଅଛି?
ହଁ, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି। ଏ ଗାଡ଼ି ଚାଲିଛି 47,000 ଚାଲିଛି।
47,000 ଚାଲିଛି।
ଗାଡ଼ି ଆମାଉଣ୍ଟ ରଖିଛୁ ଆମର 2,25,000 ରଖିଛୁ।
2,25,000?
2,25,000।
2,25,000 ଅଛି। White colour, commercial number, Bhubaneswar registration ଗାଡ଼ି ଆପଣ ପାଇଯିବେ।
ଆଜ୍ଞା।
ଆଉ ଆମର ଡିପି ଭାଇ ଏଥିରେ କେତେ ଲାଗିବ?
ଡିପି ଆଦେରେ ଲାଗିଯିବ 70-80 ହେଲେ ହେଇଯିବ।
70-80 ହଜାରରେ ହେବ?
ଆଜ୍ଞା।
ଏ ମନ୍ଥରେ ଭାଇ କେତେ ଗୋଟେ ମିନିମମ୍ ଡିପିରେ ଗାଡ଼ି ଗଲାଣି?
ଏ ମନ୍ଥରେ ତ ଆମର ଗୋଟେ ଅଲ୍ଟୋ ଫାଇନାନ୍ସ ହେଉଛି 30,000 ଟଙ୍କା ଡିପିରେ, ଆଉ ଗୋଟେ କେ10 ବି ଫାଇନାନ୍ସ ହେଉଛି 40,000 ଟଙ୍କା ଡିପିରେ।
ଏଇଟା ଭାଇ ଯଦି ପକେଇବା ଫାଇନାନ୍ସ?
ଏଇଟା ଆମର ସେଇ 60ରୁ 70 ଭିତରେ ହେଲେ ମ୍ୟାକ୍ସିମମ୍ କରେଇଦେବୁ।
ଆଜ୍ଞା, ଆସିକି ଦେଖନ୍ତୁ, ଇଓନର ଏରା ପ୍ଲସ୍ ଅଛି, କମର୍ସିଆଲ ନମ୍ବର। ଯେଉଁ ଭାଇମାନେ ଗୋଟେ ଓଲା ଉପରେ ନେଇକି ଚଲେଇବା ପାଇଁ ଚାହୁଁଛନ୍ତି, ଆଉ ଯେ ସିଏନଜି ଆପଣ ଫିଟ୍ କରିଦେବେ, ଆପଣ ମାଇଲେଜ 30+ ଆପଣ ଆଭରେଜ ଦେଇଦେବ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ କ୍ୱିଡ୍ର ଆରଏକ୍ସଟି।
ଇଏ ଅଛି କ୍ୱିଡ୍ର ଆରଏକ୍ସଟି ଅଛି।
ଇଏ 1000 ସିସି ଅଛି ଗାଡ଼ି ଆମର ରହୁଛି, 2018ର ଗାଡ଼ି ଅଛି।
1 ଲିଟର ବାଲା ଅଛି ନା?
ଆଜ୍ଞା, ଆମେ ରଖିଛୁ 2,80,000 ରଖିଛୁ।
2,80,000।
2,80,000, ଫାଷ୍ଟ ଓନର ଗାଡ଼ି ଅଛି।
18ର?
18ର।
80,000 ଡିପିରେ ହବ?
ଆଜ୍ଞା, 80,000 ଡିପି, 2 ଲକ୍ଷ ଫାଇନାନ୍ସ ହେଇଯିବ ଆରାମସେ।
ଆଉ କଟିବ ରେଟ୍ ତ?
ହଁ, ରେଟ୍ ନେଗୋସିଏବଲ୍ ଅଛି।
ନେଗୋସିଏସନ୍ ବି ଅଛି।
ଆଜ୍ଞା।
3 ବର୍ଷ ଭଳିଆ ହବନି ଫାଇନାନ୍ସ?
ଫାଇନାନ୍ସ 5 ବର୍ଷ ହେଇଯିବ। 18 ଗାଡ଼ି।
ବର୍ଷ ହବ?
ହଁ, 18 ଗାଡ଼ି ଏ।
ତ ମାସକୁ କେତେ ଇଏମଆଇ ଧରିବ, 6-7 ହଜାର ନା କେତେ?
6-7 ହଜାର ଭିତରେ ହେଲେ ଆସିବ।
ହେଇଯିବ?
ହଁ।
ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ଆପଣଙ୍କୁ ଫ୍ରି ଅଛି। ନେକ୍ସଟ ଦେଖିବେ, ଅଲ୍ଟୋର K10 ରହିଯାଉଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର, ଅରେଞ୍ଜ କଲର୍ ଗାଡ଼ି ଅଛି। ଇଏ ଭାଇ କୋଉ ଇୟର ରହିବ?
ଇଏ ଅଛି 2015ର ଅଛି।
ଫାଷ୍ଟ ଓନର?
ନାଇଁ, ଆମର ଅଛି ଥାର୍ଡ ଓନର ଅଛି।
ଥାର୍ଡ ଓନର ହେଇଯାଇଛି ନା?
ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି, K10 VXI।
କେତେ ଦେବା ଏଇଟାକୁ?
ଇଏ ଆମେ 2 ଲକ୍ଷ 10 ରଖିଛୁ, ନେଗୋସିଏବଲ୍ ବି ଅଛି।
2,10,000?
ଆଜ୍ଞା।
ଫାଇନାଲ୍ କରୁନାହାନ୍ତି, ଏଇଟାକୁ କେତେ ହେବ ଯଦି କ୍ୟାସ୍ ନେବା?
ଫାଇନାଲ 2 ଲକ୍ଷ ହେବ।
2 ଲକ୍ଷ?
ପ୍ରାଇସ୍।
ଓନରସିପ୍ ସାଙ୍ଗରେ?
ଓନରସିପ୍ ସାଙ୍ଗରେ।
ଆଉ ଆମର ୱାସିଂ ପଲିସ୍ ସବୁ କରିକି?
ସବୁ କରିକି ଦେବୁ।
ପୁରା ଟିପ୍ ଟପ୍ କରିକି ଯିବ?
ହଁ, ପୁରା ଟିପ୍ ଟପ୍ କରିକି ଦେବି 2 ଲକ୍ଷରେ।
2 ଲକ୍ଷ ଟଙ୍କା ଅଛି ଆପଣଙ୍କର, ଆସିକି ଦେଖନ୍ତୁ। 15ର K10 ଆଉ ଆପଣଙ୍କର 1000 ସିସିର ଇଞ୍ଜିନ୍ ଆପଣ ପାଇଯିବେ। ଏପଟ ସାଇଡ଼୍ରେ ଯଦି ଦେଖିବେ, ଗୋଟେ ଲମ୍ବା ଚଉଡ଼ା ସେଡାନ୍ ରହିବ ଆପଣମାନଙ୍କ ପାଇଁ, ମାରୁତି ସୁଜୁକିର ସିଆଜ୍ ରହିବ। ନମ୍ବର ବି ଦେଖନ୍ତୁ, କଟକ ନମ୍ବର ଅଛି, 0095 ଚଏସ୍ ନମ୍ବର ସାଙ୍ଗରେ ରହିବ। ଇଏ ଭାଇ କୋଉ ଇୟର?
ଇଏ ଅଛି ଆମର 2015ର ସିଆଜ୍ ଜେଡିଆଇ ପ୍ଲସ୍ ଅଛି।
ଜେଡିଆଇ ପ୍ଲସ୍।
ଡିଜେଲ ଟପ୍ ମଡେଲ ଅଛି, ଡିଜେଲ ଟପ୍ ଭେରିଏଣ୍ଟ ଅଛି। ଆଉ ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବି ଆପଣଙ୍କର ରିୟର ଏସି ପାଇଯିବେ, ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ଏସି ପାଇବେ, ଆଲୟ ହ୍ୱିଲ୍ ପାଇବେ, ଏବିଏସ୍ ପାଇବେ, ଏୟାର ବ୍ୟାଗ୍ ପାଇବେ, ତାପରେ ଆପଣ ଟିଲ୍ଟ ଷ୍ଟେରିଂ ପାଇବେ, ଷ୍ଟେରିଂ ମାଉଣ୍ଟେନ୍ ଅଡ଼ିଓ କଣ୍ଟ୍ରୋଲ ପାଇବେ, ଆଉ ଆପଣ ସିଟ୍ ହାଇଟ୍ ଆଡ଼ଜଷ୍ଟମେଣ୍ଟ ପାଇବେ, ବହୁତ ଫିଚର୍ସ ସବୁ ଫୁଲି ଲୋଡେଡ଼ ପାଇବେ, ଫଗ୍ ଲ୍ୟାମ୍ପ ପାଇବେ, ଡିଫଗର ପାଇବେ, ବହୁତ ଫିଚର୍ସ ଫୁଲି ଲୋଡେଡ଼ ଗାଡ଼ି ଅଛି।
ରେଟ୍ କଥା?
ଗାଡ଼ି ମାଇଲେଜ ବି ଆପଣ ପାଇଯିବେ ଆ ଦେହରେ 25-26 ମାଇଲେଜ ବି ପାଇଯିବେ।
ଡିଜେଲ ଅଛି ଆଉ ନାଇଁ?
ହଁ, ମାଇଲେଜ ଡିଜେଲରେ ଅଛି। ଡିଜେଲରେ ଆକ୍ଚୁଆଲି ମିଳୁନାହିଁ। ଯଦି ଯାହା ବି ଗୋଟେ ଗୋଟେ ରହୁଛି, ଆପଣ ୟାକୁ ଟ୍ୟାକ୍ସିରେ ୟୁଜ୍ କରିପାରିବେ, ପର୍ସନାଲି ବି ୟୁଜ୍ କରିପାରିବେ।
Dual purpose।
Dual purpose, rear AC ରହୁଛି ପୁରା।
ଚିଲ୍ ହେଇକି ଯିବେ ନାଇଁ?
ଚିଲ୍ ହେଇକି ରହୁଛି ଗାଡ଼ି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି।
ରେଟ୍?
ରେଟ୍ ଆମେ ରଖିଛୁ, ଆମେ ଆକୁ 6,20,000 ରଖିଛୁ।
6,20,000।
6 ଲକ୍ଷ 20, ନେଗୋସିଏବଲ୍ ବି ଅଛି।
ନେଗୋସିଏସନ୍ ହବ?
ହଁ। ନେଗୋସିଏବଲ୍।
ଭଲ ରେଟ୍ କରିକି ଦେବେ?
ହଁ, ନେଗୋସିଏବଲ୍।
6.20 ଆସ୍କିଂ ଅଛି ନା?
6.20 ଆସ୍କିଂ ରହୁଛି, ଫାଷ୍ଟ ଓନର।
ଗାଡ଼ି ଚାଲିଛି କେତେ?
ଗାଡ଼ି ଚାଲିଛି ଆମର 64,000 ଗାଡ଼ି ଯାଇଛି।
64,000।
64,000।
ତେବେ ଏଇଟା ଥିଲା 2024ର ଶେଷ ଷ୍ଟକ୍ କ୍ୟାପିଟାଲ କାର୍ସରେ। ଆପଣ ଆସିକି ଫିଜିକାଲି ଭିଜିଟ୍ କରିପାରିବେ। ଆଉ ଆମର ଭାଇଙ୍କୁ ବାଟଟା ଆଉଥରେ ପଚାରିଦେବା, ଲୋକେସନଟା ଭାଇ ଆଉଥରେ ଟିକେ।
ଆମ ଲୋକେସନ୍ ରହୁଛି, ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ତାହେଲେ ଟଙ୍କପାଣି ଟ୍ରାଫିକ୍ କ୍ରସ୍ କଲା ପରେ ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ କ୍ୟାପିଟାଲ କାର୍ସ। ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ତାହେଲେ ଆପଣ ହାଇଟେକ୍ ଛକ କ୍ରସ୍ କଲା ପରେ, ପାଣ୍ଡରା ଛକ କ୍ରସ୍ କଲା ପରେ ପରେ ପଡ଼ିବ କେଶୁରା ଛକ। କେଶୁରା ଛକ ପରେ ଏସ୍ଆର୍ ଭାଲିକି ଲାଗିଛି ଆଜ୍ଞା କ୍ୟାପିଟାଲ କାର୍ସ।
ଭାଇ ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରେସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ପ୍ରଦୀପ୍ତ ଭାଇ ଆଉ ମୁଁ ରହିଲା ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।